ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆମେ ସବୁ ଭଲରେ ଅଛୁ ଆଉ ଆଶା କରୁଛୁ ଆପଣମାନେ ଭଲରେ ଥିବେ। ତ ଆପଣମାନେ ଆମକୁ ବହୁତ ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ କାମ ସବୁ ସରିଗଲାଣି। ମମି ପିଆଜ ପରଠା ବନାଉଛନ୍ତି। ପିଆଜ ପରଠା ବନା ହେଉଛି ଆଉ ତରକାରୀ ବି ହେଇସାରିଛି, ଲାଉ ମସୁର ତରକାରୀ। ଆଉ ଏବେ ମୁଁ ଖାଇକି ସ୍କୁଲ ଯିବି। ମୋ ଖାଇବା ଦେଖନ୍ତୁ, ବୁନ୍ଦିଆ, ଚୁଡ଼ା ଆଉ ନାଲି ଚା। ତ ସକାଳର ଖାଇବା ଏଇଆ। ଏଇଆ ସବୁ ଖାଇକି ସାରିଲା ପରେ ଦେଖିବା ତାପରେ କ'ଣ ହେଉଛି। ଆଉ ନେଉଳ ବାହାରିଲେ। ଜଗୁ, ତ ସାଙ୍ଗ ବାହାରିଲା। ଯା ଯା, ଯିବୁ ନା? ଯା, ପଳା, ନେଇଯା। ନୁହେଁ, ଯା। ଖାଲି କହୁଛି ଅଣ୍ଡା ଖାଇମି, ମାଛ ଖାଇମି, ମାଂସ ଖାଇମି, ସବୁ ଖାଇମି। ଜଗୁ, ତା ପେଟିଟା ଛୋଟ ହେଇଗଲାଣି, ହେଇନି ସେ ଆଉ ପେଟିରେ ରହୁନି।
ଯାଇଥିଲେ ଗୋଟେ ଆଣିଥାନ୍ତେ ନା ନ ଆଣି ସେ ଟିଭିରେ ପେଟି ତାର ଆଣିଲେନି। ସେ ରାତିରେ ଶୋଉଛି, ଶୀତ ଲାଗୁଛି, ମଶା ଖାଉଛି, ସେ ତା ଭିତରେ ଗଳି। କଣ ଖାଇବ ଅଣ୍ଡା?
ଶୁଣୁଛୁ। ଡୁଙ୍ଗୁଲୁ ରୁଟି କ୍ଷୀର ତ ଖାଇଲା।
ଗୋଟେ ଗୋଟା ସିଝେଇ ଦିଏ।
ଅଣ୍ଡା ଫାଳେ ଖାଇଲା।
ଗୋଟା ସିଝେଇ ଦିଏ, ଖାଇବୁ। ଦିନରେ କଣ ମଶା ଖାଏ? ଦିନ ତା ବେଳରେ ଥାଏ।
ଶୁଣୁଛି।
ଘର ଦେଖିବା ପାଇଁ ଆସିଛୁ।
ଟୁଙ୍ଗୁଳୁ, ତାକୁ ଟିକେ ଜଗୁ ପାଖକୁ ନେଇଯାନି, କଣ କରିବି? ଜଗୁ, ଦେଖ ତ ସାଙ୍ଗ। ନା, ମାରିବନି, କାମୁଡ଼ିବନି। ଘରକୁ ରହିବୁ, ତାର ଗୋଟେ ଘର କରିଦିଅନ୍ତୁ।
ବାନ୍ଧିବୁ ଚାନ୍ଦ ବାନ୍ଧିକି।
ଇଏ କେତେ ଓଜନ ହେଲାଣି?
ଇଏ ଦେଖିବା।
ଦେଖିବା ଚାଲ। ଆସିଲା ବେଳେ କେତେ ହେଇଥିଲା? 1.5 କିଲୋ ହେଇଥିଲା ନା? ହଁ, 1.5 କିଲୋ ହେଇଥିଲା। ହଁ, ସେ କିଲେ କେତେ ଆଉ। ଭାଇ ଭଉଣୀ ରାକ୍ଷୀ ବାନ୍ଧିବ ଆଉ ଏଥର। ଓଜନ ହେଲା ଆମ ଠେକୁଆ, ଠେକୁ ଠେକୁ କେତେ? କିଲେ 600। ଏ ବଡ଼ ହେଇଯାଇଛି, କେତେ ବଡ଼ ହେଇଯାଇଛି ନା? ତା ପେଟ ଦେଖୁନ ଟିକେ। ତଥାପି ବଡ଼ଟେ ହେଇଗଲାଣି ସେ। ମୁଁ ଏତେ ବଡ଼ ଆସ, ତତେ ଆଉ କେହି ଧରିବେନି, ବୁଝିଲୁ? ବୁଝିଲୁ ନା? କଣ ହେଲା? କଣ ହେଲା? କାଲିକି ଆସିକି ବା ସେଟଅପ୍ କରିବା।
ନା, କାନ୍ଥ ଲାଗିବନି କାହିଁ? ତା ଉପରେ ବାହାରିକି ଲାଗିବ କଣ?
ବାହାରିକି ଲାଗିବ, ନହେଲେ ସେଇଟା ଫାଙ୍କା, ସେଇଠି ଲଗେଇବ।
ନା, ଦେଖିବ ସେଠି।
କଣ ଡରଉଛୁ ମମିକୁ? ଗୁଣ ପୋ ପୋ ଟିକେ କରିଦେ, ପୋ ପୋ। କୋଉଠକୁ ଜମ୍ପ କରିବା? କଣ ସେ ତଳେ ଖାଇ।
ବହୁତ ବଡ଼ ବଡ଼ ସିନେମା ହଲ୍ ଭଳିଆ ଦେଖାଯାଉଛି।
ଆଜି ଗୋଟେ ମୁଭି ଲଗାଅ, ଦେଖିବା ବସିକି।
ସତେ କୋଉଥିରେ ଆସିବ? ସତରେ ଆସିଗଲା କଣ?
ଅଛି ଗୋଟେ ପ୍ରିଣ୍ଟ, ଭଲ ପ୍ରିଣ୍ଟ।
ମୁଁ ହେଲେ ଓଟିଟିରେ ଆସିବ।
ବିସ୍କୁଟ ଦଉଛି ତ ଚାରି ପାଖ ବୁଲିଲାଣି।
କୋଉ MP4?
ହେଇଯିବ।
ବଢୁଛି ଦେଇକି।
ଆମକୁ ଖାଲି ଦେଖୁଛନ୍ତି ବୋଲି ଜଣା। କଣ କଣ କଣ? ସାଙ୍ଗେ ସାଙ୍ଗେ ଓଲା ତଳେ ଖା, ତଳେ ଖା, ତଳେ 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 ତଳେ। ଏଇ ପୋ ପୋ କର, ଏ ତଳେ ତଳେ।
ସିମ୍ବା କେମିତି ଯାଇକି ବସୁଛି, ଜମ୍ପ କରିକି ଗୋଡ଼ରେ ବଜାଉଛି।
ଗୋଡ଼ ବସିକି ଖେଳିବ। କାମୁଡୁଛି, କାଟୁଛି।
ଯିବା କାମୁଡ଼ିକି ଆଜି ସକାଳେ ତା ପାଇଁ ଆଉ ଗୋଟେ କାଲି ଆଣିବ କହିବି। ଛୋଟଟା ଆଣିଲେ ସେ ଖାଇବା, ବଡ଼ଟା ହେଇଯାଉଛି, ଫୁଟେଇ ଦେଲା, ଫୁଟେଇ ଫୁଟେଇ ସେ ଆଉ ପୁଅ ହଉନି, ସେଥିପାଇଁ ଖେଳୁନି ଆଉ।
କଣ ଏ? ତା କୋଡ଼ରେ ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଦେଖିଏ କଣ କରିବ ଯା।
ଖେଳୁଛି ମଣିଷ ଭଳିଆ।
କଣ?
ମଣିଷ ଭଳିଆ ଖେଳୁଛି। ଉଠୁ ଉଲୁରି ବାବୁ।
କାମୁଡ଼ି ଯିବେ। ଫାଇନାଲି ଆଜି ବହୁତ ଟାୟାର୍ଡ଼ ଲାଗିଲା। ତ ଫାଇନାଲି ଆଜି ରୋଷେଇ ଏବେ ସରିଲା। ତ ଏବେ ଗୁନ୍ଦୁଲୁ ଢୁଣ୍ଡୁଳୁ, ଇଏ କ'ଣ ଡେଇଁବା ଖେଳଟା କୋଉଠି ଶିଖିଲା? ନା ନା ନା। ଚାଲ, ତମେ ଖାଇବା ଆସ।
ଅନ୍ଧାର ଆସିବ ନା ଭିଡ଼ିଓ?
ଆସୁଛି ତ ଟିକେ ଟିକେ। ଆପଳେ ପଳେ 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 ଧୁ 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 ଧୁ।
ସେଟଅପ୍ ନେଇ ଆସିଲି।
ମମି, କେମିତି ଲାଗୁଛି ତମକୁ କୁହ?
ମୋ ହାଏଷ୍ଟ କେତେ?
ଟିଭିରେ
1080 ଅଛି।
ଏତେ ଇଏ କଣ ଦେଖାଯାଉଛି?
ଯଦି ଆପଣ ଡାଇରେକ୍ଟ ସାମ୍ପୁ ହେୟାରରେ ୟୁଜ୍ କରୁଛନ୍ତି, ତାହେଲେ ସେମିତି
କ୍ଲିୟର ଦେଖାଯାଉନି।
1080 ବା।
ଭୁଲ କରନ୍ତୁ ନାହିଁ। ପ୍ରଥମେ ଗୋଟେ ଜାଗାରେ କିଛି ସାମ୍ପୁ ନିଅନ୍ତୁ, ତ ସେ ସାମ୍ପୁରେ କିଛି ପାଣି ମିଶାନ୍ତୁ।
କମେଇ ଦେଇଛ ତାର କ୍ଲାରିଟି।
ପାଣି ମିଶାଇ ସାରିଲା ପରେ ପାଣି ଆଉ ସାମ୍ପୁକୁ ଭଲ ଭାବେ ମିଶାଇ ଦିଅନ୍ତୁ।
ତମର ହାଏଷ୍ଟ ଏଇଟା।
ତାକୁ ଭଲ ଭାବରେ ହେଳା କରିସାରିଲା ପରେ ତ ତାକୁ ମୁଣ୍ଡରେ 2-3 ଥର କରି ୟୁଜ୍ କରନ୍ତୁ। ହେୟାର ଭଲ ଭାବେ ସଫା ହେଇଯିବ।
କେମିତି ଲାଗୁଛି ତମକୁ?
ଆଉ ବେଶୀ ଯଦି ପ୍ରଥମେ ଥଣ୍ଡା ପାଣିରେ ଅଣ୍ଡାକୁ ସିଝଉଛନ୍ତି, ତ ସେମିତି କରନ୍ତୁ ନାହିଁ, ଯାହାଦ୍ୱାରା ଅଣ୍ଡା ଖୋଲିଯିବାରେ ଚାନ୍ସେସ୍ ଥାଏ।
ଦେଖନ୍ତୁ, ଆମ ଚ୍ୟାନେଲ ଚାଲିଛି ଆମ ଟିଭିରେ।
ତ ପ୍ରଥମେ ଆମେ କ'ଣ କରିବା?
ଏ ସର୍ଟ ଭିଡ଼ିଓଟା ଲଗେଇଲ। ହୁଁ, ସେଇଟା। ଆଉ ଥରେ ଲଗା, ଆଉ ଥରେ। ରୁ ରୁ ରୁ।
ଓ ଆମ
ହୁଁ, ଆମ ବାହାଘର ପୋଷ୍ଟ ହେଇଥିଲା ବା। ତଳକୁ କେମିତି ଥିବ?
ନନ୍ଦୁ।
ଏ ଇଏ ଆମ ସିମ୍ବା।
ବୁଡ଼ିଗଲା। ଆଉ ସ୍ପିଡ କମେଇଦେଲା। ହଉଛି ହଉଛି ଗଳିବା ଭିତରେ।
ଏଇ ପିଲାଟି ହେଲା ସେଇ ବେଶୀ ରାଗ।
ସେ ଯାଇକି ସେଇଠି
ସେ ଯାଇକି ସେଇଠି ଗଳି ଯାଇଥିବ।
ଇଏ କଣ?
ଏଇ ଏଇ ଏଇ, ଧୋ ଧୋ ଧୋ, ଆଇଲା।
ଆସୁଛି ଆସୁଛି, ଧୀରେ ଧୀରେ ଆସୁଛି।
ଆସୁଛି ଧୀରେ ଧୀରେ। ଚୁପ୍ ଚୁପ୍ ଆସୁଛି ସେ। ଏଇପଟେ ଲୁଚନ୍ତୁ ଦେଖିଆ।
କୁଆଡେ ଦେଖାଯାଉଛି?
ଆଇଲା ଆଇଲା ଆଇଲା।
ପୁଟି ଫୁଟି ମରା ହେଇତା ମୁହଁରେ।
ଅନା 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 ଟିକେ ତାକୁ ଦେଖ, ଟିକେ ତାକୁ।
ଏଇଠି ଏଠି ଭାଇ।
ପଳେଇଲା, ପାଇଲା।
ଏଇ ଜାଗୁ, ଜାଗୁ, ଜାଗୁ।
ଏଇ କିଏ ଦେଖି?
ଏଇ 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 ଏଇ।
ସକାଳୁ ଉଠିକି ଖାଇଲାଣି ଆଉ।
ଏଇ।
ସିମ୍ବା।
ନିଦ ଉଠି ପଡେ।
ଖାଉଛୁ?
ବ୍ୟାଗ୍ କେମିତି କରାହବ?
ଚିକେନ୍ ଦୋ ପିଆଜା ମୁଁ କେମିତି ବନାଏ, ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ତ ଭାବୁଛି ଭଲ ଲାଗିବ ବୋଲି ଆପଣମାନଙ୍କୁ ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଚିକେନରେ ଲୁଣ, ଅଦା ରସୁଣ ପେଷ୍ଟ ଆଉ ଲଙ୍କାଗୁଣ୍ଡ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ତାକୁ ପୁରା ଘଣ୍ଟେ 2 ଘଣ୍ଟା, ଘଣ୍ଟେ ହେଲେ ଚଳିବ, ଘଣ୍ଟେ ପର୍ଯ୍ୟନ୍ତ ତାକୁ ଢାଙ୍କିକି ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବେ। ତ ଏପଟେ ଆମେ ଏବେ ମସଲା ସବୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କିଛି ଦହି ନେଇଛି। ଦହିରେ ହଳଦୀ ଆଉ ଜିରା ଗୁଣ୍ଡ ଗୋଟେ ଚାମଚ, ଧଣିଆ ଗୁଣ୍ଡ ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକେଇକି ତାକୁ ଟିକେ ହାଲକା ପାଣି ପକେଇକି ଭଲ ଭାବରେ ମିକ୍ସ କରିଦେବେ, ଯେଉଁଟାକି ଆମେ ପଛରେ ତାକୁ ୟୁଜ୍ କରିବା। କେମିତି ୟୁଜ୍ କରିବା ମୁଁ ତାକୁ କହିବି ପରେ। ତ ଏବେ ଆମେ ତାକୁ ଟିକେ ଭଲ କି ଟିକେ ପାଣି ପକେଇକି ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ମୁଁ କିଛି ପିଆଜକୁ କେମିତି ତାକୁ ଖାଲି ପାଖୁଡ଼ା ପାଖୁଡ଼ା କରିକି ଛଡ଼େଇ ଦେବେ, ଆଉ କିଛି ପିଆଜକୁ ପୁରା ଭଲ ଭାବରେ ଛୋଟ ଛୋଟ କରିକି କାଟିଦେବେ। ଏବେ ତେଲ ଗରମ ପକାଇବା। ତେଲ ଗରମ ହେଇଗଲା ପରେ ଏଥିରେ କ'ଣ ପକାଇବା? କିଛି 2ଟା ତେଜପତ୍ର, 2ଟା ଅଳେଇଚ ଆଉ ଟିକେ ଡାଲଚିନି। ସିଏ ଗରମ ହେଇସାରିଲା ପରେ ଆମେ ତାକୁ ପିଆଜ ପକାଇବା। ପିଆଜ ପକାଇକି ପିଆଜ ମଉଳିଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଏବେ ପିଆଜ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ, ଯେହେତୁ 1 କିଲୋ ଚିକେନ୍, ଗୋଟେ ଚାମଚ ଅଲରେଡ଼ି ଆମର ପଡ଼ିକି ମ୍ୟାରିନେଟ୍ ହେଇଛି। ଏବେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ୟୁଜ୍ କରୁଛି। ଅଦା ରସୁଣ ପେଷ୍ଟକୁ ପକାଇକି ତାକୁ ଭଲ ଭାବରେ କଷିଦେବେ, ଯେମିତି ମସଲାର ବାସ୍ନାଟା ରହିବନି ଆଉ ମସଲାର ସ୍ମେଲଟା। ତ ଆବଶ୍ୟକ ହେଲେ ଟିକେ ଟିକେ ପାଣି ଦେଇକି ମଧ୍ୟ ତାକୁ କଷିପାରିବେ।
ମସଲା କଷି ସାରିଲା ପରେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ଖାଇକି ଆପଣ ଦେଖିବେ, ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ କେମିତି କ'ଣ ପ୍ରସ୍ତୁତ ହେଉଛି ଆମର ଚିକେନ୍ ଦୋ ପିଆଜା।
ଏବେ ଆମେ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋର ପ୍ୟୁରି ଆଡ଼୍ କରିବା। ତାକୁ ଆଡ଼୍ କରିକି ତାକୁ ମଧ୍ୟ ଭଲ ଭାବରେ ମସଲା ସହିତ କଷି ନେବା।
ଟମାଟୋ ପୁରା ହେଇଗଲାଣି, କାହିଁକିନା ସେମିତି ତେଲ ବାହାରିଲାଣି।
ଲୁଣ ମଧ୍ୟ ଆଡ଼୍ କରିଦେବେ। ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ମସଲାଟାକୁ ବର୍ତ୍ତମାନ ଆମେ କଷି ନେବା।
ମସଲା ତ ଏବେ ଆମେ ଯେଉଁ ଦହିରେ ପେଷ୍ଟ ମିଶେଇକି ସବୁ ରଖିଥିଲେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଇଟାକୁ ବର୍ତ୍ତମାନ ଆମେ ଆଡ଼୍ କରିବା। ଆଡ଼୍ କରିକି ତାକୁ କଣ୍ଟିନ୍ୟୁଅସଲି ଗୋଳେଇବେ, କାହିଁକିନା ଦହି ଫାଟିଯିବାର ଚାନ୍ସେସ୍ ଥାଏ। ତେଣୁ ତାକୁ କଣ୍ଟିନ୍ୟୁଅସଲି କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଗୋଳେଇବେ ଗୋଳେଇବେ ଫୁଟିଲା ପର୍ଯ୍ୟନ୍ତ। ତ ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ, ସବୁବେଳେ ତ ଚିକେନ୍ କଷା ଖାଇବାକୁ ଭଲ ଲାଗିବନି। ବେଳେବେଳେ ମଝିରେ ନୂଆ ନୂଆ କରିକି ଟିକେ ଟିକେ ଅଲଗା ଅଲଗା ପ୍ରକାର ଆଇଟମ୍ କଲେ ଖାଇବାକୁ ଟିକେ ଭଲ ଲାଗିବ। ଆଉ ଆପଣମାନେ ଆମକୁ ବହୁତ ଭଲ ପାଇବା ଦେଉଛନ୍ତି, ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମେ ଆଉ ବି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ।
ସେ ଜାଣିଛି ମମି ଡରିବ।
ଏବେ ଆମେ ଫାଇନାଲି ଏଥିରେ ଚିକେନ୍ ଯେଉଁ ମ୍ୟାରିନେଟ୍ ହେଇକି ଚିକେନ୍ ଥିବ ତାକୁ ଆଡ଼୍ କରିବା ଆଉ ମସଲା ସହିତ ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିକି ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା।
ଏମିତି ଗୋଟେ କୁକୁର ଥିଲା ସେ।
ନଥିଲେ ଘରେ, ସେ ଗୋଟେ ଥିଲା ଆମର ମାନେ।
ହଁ, ସାହସ। ମୁଁ ପା କୋଉଠି କିଏ କୋଉଠି ଗଲେ ବି ମୁଁ ତା ସାହସ ରହିଯାଏ ଏକୁଟିଆ। ବାପା ଯଦି କୁଆଡ଼େ ପଳେଇ ଯାଇଥିବେ, ସେ ମୁଁ ରହିଯାଏ।
ମାନେ କେବଳ ଏଇ ଯୋଉ ହଇରାଣ କାମୁଡ଼ା କାମୁଡ଼ା କରୁଥିଲା ବୋଲି ତାକୁ।
ବନ୍ଦ କରିଦେବି।
ଦେଖନ୍ତୁ, ଚିକେନ୍ ଅଲମୋଷ୍ଟ ହେଇ ଆସିଲାଣି। ତ ଏବେ ଆମେ ଏଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିବା। ତାପରେ ଯେଉଁ ପିଆଜକୁ ରଖିଛନ୍ତି ଆମେ, ତାକୁ ଏବେ ପକାଇବା। ତ ପିଆଜକୁ ପକାଇକି ତାକୁ ଭଲ ଭାବରେ ଗୋଳେଇକି ଅଳ୍ପ ସମୟ ପାଇଁ ଆଉ ତାକୁ ପକାଇବେ, କାହିଁକିନା ପିଆଜ ଯେମିତି ପୁରା ତା ଦେହରେ ମିକ୍ସ ହେଇନଯାଏ, ଯେମିତି ଅଧା ଅଧା ସିଝିବ, ସେଇ ଅନୁସାରେ ଆମେ ଚିକେନ୍ ଅଲମୋଷ୍ଟ ହେଇଗଲା ପରେ ଆପଣ ପିଆଜ ଆଡ଼୍ କରିବେ। ଆଉ ପାରିବେ ଯଦି ଆ ଦେହରେ ଦୁଇଟା କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଦେବେ। ଏବେ କିଛି ସମୟ ଆମେ ଘୋଡ଼େଇ ଦେବା। ତ ଫାଇନାଲି ଏଥିରେ ଆମେ ଯେଉଁ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ର ଆଡ଼୍ କରିକି ସାଙ୍ଗେ ସାଙ୍ଗେ ତାକୁ ଗୋଳେଇ ଦେବେ। ଗୋଳେଇ ଦେଇକି ଗ୍ୟାସ୍କୁ ବନ୍ଦ କରିଦେବେ। ତ ଦେଖନ୍ତୁ, ଆମର ବର୍ତ୍ତମାନ ଚିକେନ୍ ଦୋ ପିଆଜ ଅଲରେଡ଼ି ରେଡ଼ି ହେଇଗଲା। ବାସ୍, ଖାଲି ଖାଇବା ବାକି ରହିଲା। ଆପଣ ଏମିତି ବନାନ୍ତୁ ଆଉ କେମିତି ଲାଗିଲା, କେମିତି ଟେଷ୍ଟ ହେଇଛି, ଆମକୁ କମେଣ୍ଟରେ ଜଣାନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଏମିତି ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଢେର ସାରା ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।